ଆଜିର ଅନୁଚିନ୍ତା: ଗୋଟିଏ ଓସ୍ତପତ୍ରକୁ ଗଙ୍ଗା ଜଳରେ ଧୋଇ ସେଥିରେ କୁଙ୍କୁମରେ ଶ୍ରୀ ଲେଖି ତାକୁ ମନି ପର୍ସରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଘରର ପଶ୍ଚିମ ଦିଗରେ କଦାପି ରୋଷେଇ ଘର କରନ୍ତୁ ନାହିଁ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ପାଇଥାଏ ଓ ଅର୍ଥାଭାବ ଦେଖାଦେଇଥାଏ। ହାତରେ ଗୋଟିଏ ତମ୍ବାର କଡ଼ା ପିନ୍ଧିବା ବହୁତ ଶୁଭ ହୋଇଥାଏ ଓ ଏହାଦ୍ୱାରା କ୍ରୋଧରେ ନିୟନ୍ତ୍ରଣ ଆସିବା ସହ ଦେହ ନିରୋଗୀ ରହିଥାଏ। ଶୋଇକରି ଉଠିବା ପରେ ପ୍ରଥମେ ନିଜର ଦୁଇ ପାପୁଲିକୁ କିଛି ସମୟ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ ଓ ଦିନଟି ଭଲରେ କଟେ। ବିଦ୍ୟାର୍ଥୀମାନେ ଅତ୍ୟଧିକ ଶୋଇବା କଥା ନୁହେଁ। ଏହା ସେମାନଙ୍କର ପାଠପଢ଼ାର ଦକ୍ଷତାକୁ ହ୍ରାସ କରେ। କୌଣସି ଶୋଇଥିବା ବ୍ୟକ୍ତିଙ୍କୁ ହଠାତ୍ ଉଠାନ୍ତୁ ନାହିଁ। ଏହା ତାଙ୍କ ସ୍ୱାସ୍ଥ୍ୟ ପାଇଁ ଖରାପ। କଦାପି ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହୋଇ ଶୁଅନ୍ତୁ ନାହିଁ। ଏହାଦ୍ୱାରା ଶରୀର ରୋଗଗ୍ରସ୍ତ ହେବା ସହ ଧନର ଅଭାବ ଦେଖାଦେଇଥାଏ। କଦାପି ଭଙ୍ଗା ଖଟରେ ଶୁଅନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ ଓ ଏହାଦ୍ୱାରା ଦାରିଦ୍ର୍ୟତା ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟାସ୍ତ ପରେ କାହାକୁ ତୁଳସୀ ଗଛ ଦିଅନ୍ତୁ ନାହିଁ। ଏହା ଅଶୁଭ ଅଟେ। ଘରୁ ବାହାରିବା ସମୟରେ ଘର ଓଳାନ୍ତୁ ନାହିଁ ଓ ଅଇଁଠା ପକାନ୍ତୁ ନାହିଁ। ଅଇଁଠାକୁ ପ୍ରଥମେ ପୋଛି ଦିଅନ୍ତୁ। ଭଲ କର୍ମ କରି ଖରାପ ଦଶା ଭୋଗୁଥିବା ବ୍ୟକ୍ତି ବେଦ ଜାଣିଥିବା ବ୍ରାହ୍ମଣଙ୍କୁ ସୁନା ଦାନ କଲେ ଶୁଭ ଫଳ ମିଳିଥାଏ। ଅଗାଧୁଆ କଦାପି ତୁଳସୀ ପତ୍ର ତୋଳନ୍ତୁ ନାହିଁ। ମୂର୍ଖ ଲୋକଙ୍କୁ ଉପଦେଶ ଦେଲେ, ଦୁଷ୍ଟ ସ୍ତ୍ରୀଙ୍କୁ ଭରଣ ପୋଷଣ କଲେ ପଣ୍ଡିତମାନେ ମଧ୍ୟ ବିଷାଦଗ୍ରସ୍ତ ହୁଅନ୍ତି। ଭୂମି ଉପରେ ଆସନ ପକାଇ ବସି ଖାଇଲେ ମଙ୍ଗଳ ହୁଏ। ସୂର୍ଯ୍ୟାସ୍ତ ପରେ କାହାକୁ ହଳଦୀ ଦିଅନ୍ତୁ ନାହିଁ। ଏହାଦ୍ୱାରା ବୃହସ୍ପତିଙ୍କ ଖରାପ ପ୍ରଭାବ ପଡ଼ିଥାଏ। ଓଦା ଓ ମଇଳା ପାଦରେ କଦାପି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ଓ ଅମଙ୍ଗଳ। ଘରେ ଯଦି ପ୍ରତିଦିନ ଝଗଡ଼ା ହେଉଥାଏ, ତେବେ ପ୍ରତିଦିନ 108 ଥର ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଲାଭ ମିଳିଥାଏ। ଗୁରୁବାର ଦିନ ହଳଦୀ ଖଣ୍ଡକୁ ହଳଦିଆ କପଡ଼ାରେ ବାନ୍ଧି ପିନ୍ଧିବା ଶୁଭ ହୋଇଥାଏ। ତକିଆ ତଳେ ମୟୂର ପଙ୍ଖ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ ଓ ଗ୍ରହ ଦୋଷ କଟିଥାଏ। କଦାପି ଭଙ୍ଗା କିମ୍ବା ଫଟା ବାସନରେ ଖାଆନ୍ତୁ ନାହିଁ। ଏହାଦ୍ୱାରା ଦରିଦ୍ରତା ଆସିଥାଏ। ମନି ପର୍ସରେ କଦାପି ବ୍ଲେଡ଼ ରଖନ୍ତୁ ନାହିଁ। ଏହା ଅମଙ୍ଗଳ ଅଟେ। ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ଗଛ ମୂଳରେ କ୍ଷୀର ଦେବା ଦ୍ୱାରା ଆର୍ଥିକ ଅଭାବ ଦୂର ହୋଇଥାଏ। ଘରେ ଯଦି ଅର୍ଥାଭାବ ଦେଖାଦେଇଥାଏ ଓ ରୋଜଗାରର କୌଣସି ବାଟ ମିଳୁନଥାଏ, ତାହେଲେ ମିଠା ଅନ୍ନ ପ୍ରସ୍ତୁତ କରି କାଉକୁ ଦେବା ଶୁଭ ହୋଇଥାଏ ଓ ଶୀଘ୍ର ରୋଜଗାରର ବାଟ ମିଳିଥାଏ। କଦାପି ଭଙ୍ଗା ଆଇନାରେ ମୁହଁ ଦେଖନ୍ତୁ ନାହିଁ। ଏହା ଅଶୁଭ ଅଟେ ଓ ଦାରିଦ୍ର୍ୟତା ଆସିଥାଏ। ପ୍ରତି ଶୁକ୍ରବାର ରାତିରେ କିଛି ମିଠା ଖାଇଲେ ଶୁଭ ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କଲେ ତାହା ଅମୃତ ସ୍ନାନ ହୋଇଥାଏ ଓ ଶରୀର ନିରୋଗ ରହିଥାଏ। ଅତ୍ୟଧିକ ସ୍ୱାର୍ଥ ଭାବନା ରଖିବା ଠିକ୍ ନୁହେଁ। ଏହାଦ୍ୱାରା ଅମଙ୍ଗଳ ହେବା ସହ ଆୟୁଷ କ୍ଷୀଣ ହୋଇଥାଏ। ଆମ୍ବ ପତ୍ରରେ ହାର ତିଆରି କରି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିବା ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ରାତିରେ ଘର ଓଳାନ୍ତୁ ନାହିଁ କିମ୍ବା ଘରର ଅଳିଆ ବାହାରେ ପକାନ୍ତୁ ନାହିଁ। ଘୋଷାରି କରି ଚାଲିବା ଅଶୁଭ ଅଟେ।